ଏସିଆଡ୍ ସଫଳତା ପାଇଁ ଦୂତୀଙ୍କୁ ପୁରସ୍କାର। 1.5 କୋଟି ଟଙ୍କାର ଅର୍ଥରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛୁଟିଲା ଶୁଭେଚ୍ଛାର ସୁଅ। ଜନ୍ମମାଟି ଯାଜପୁର ଚକ ଗୋପାଳପୁରରେ ସେଲିବ୍ରେସନ। ଖୁସି ମନାଇଲେ ପରିବାର, ଗ୍ରାମବାସୀ। ପାଚିକାଙ୍କ ପାଉଣାକୁ ନେଇ ରାଜନୀତି। କେନ୍ଦ୍ରକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଚିଠି। ବର୍ଦ୍ଧିତ ଦରମାର 40% ଦେଇଛି ରାଜ୍ୟ, 60% ଶୀଘ୍ର ଦିଅ। ବିଜେପି କହିଲା ଅଭିଯୋଗ ପୁରୁଣା ଅଭ୍ୟାସ। ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନ। କଟକ ରାଜ୍ୟସ୍ତରୀୟ ସମାରୋହରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ ଯୁବ ପ୍ରତିଭା ଖୋଜିବା ମୁଖ୍ୟ ପ୍ରୟାସ। ବିରୋଧୀ କହିଲେ ପ୍ରତାରଣା। ପୁଣି ବର୍ଷା ବିପତ୍ତି। ଗଜପତି କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା। କୋଲାବ ଡ୍ୟାମ୍ ଖୋଲିବାରୁ କୋରାପୁଟ କୁନ୍ଦ୍ରା ବ୍ଲକରେ ଶହ ଶହ ଏକର ଜମି ଜଳମଗ୍ନ। ମାଲକାନଗିରି ବାଲିମେଳା ଜଳଭଣ୍ଡାର ଉପରେ ସତର୍କ ଦୃଷ୍ଟି। ରାଉରକେଲାରେ ଭୁଶୁଡ଼ିଲା 70 ଫୁଟର ପାଣି ଟାଙ୍କି, ଭାଙ୍ଗିଲା ୱେସ୍କୋ ଅଫିସ। ଦୁଇ ମହିଳା ଆହତ। ନିର୍ବାହୀ ଯନ୍ତ୍ରୀ କହିଲେ ହେବ ତଦନ୍ତ। 5000 ପରିବାର ପାଇଁ ଜଳ ସଙ୍କଟ। ସର୍ବଦଳୀୟ ବୈଠକରେ ବାଲାଟ ଭୋଟ ପୁନଃ ପ୍ରଚଳନ ଉପରେ ହୋଇପାରିଲାନି ସହମତି। ସିଇସି କହିଲେ ଉପୁଜିବ ବୁଥ ଦଖଲ ସମସ୍ୟା। ଇଭିଏମ୍ ସପକ୍ଷରେ ମତ ରଖିଲା ବିଜୁ ଜନତା ଦଳ। ଖର୍ଚ୍ଚ ସୀମା ଉପରେ ଆଲୋଚନା। ଏବଂ ଅପହଞ୍ଚ ଇଲାକା, ନିର୍ବାସିତ ଜୀବନ, ପାହାଡ଼ ଖୋଲ ଭିତରେ ସଢୁଛନ୍ତି ରାୟଗଡ଼ା ବିଷମ କଟକ ଡଙ୍ଗର ବଲାଙ୍ଗୀର ଗ୍ରାମବାସୀ। ପହଞ୍ଚିନି ପ୍ରଶାସନ, ପହଞ୍ଚିଲୁ ଆମେ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ପାଚିକା ପାଉନାହାନ୍ତି ବର୍ଦ୍ଧିତ ଦରମା, ତେଣୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାର କହୁଛନ୍ତି ଆମେ ଆମର ଭାଗ ଦେଉଛୁ, ହେଲେ କେନ୍ଦ୍ରର ଭାଗ ମିଳୁନାହିଁ। ଆମେ ଚିଠି ଦ୍ୱାରା ଦାବି ଜଣାଇଲେ ବି ଉତ୍ତର ମିଳୁନଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ବିଜେପି କହିଛି କେନ୍ଦ୍ର ବିରୋଧରେ କହିବା ରାଜ୍ୟ ସରକାରଙ୍କର ଗୋଟେ ପୁରୁଣା ଅଭ୍ୟାସ।
ପାଚିକାଙ୍କ ପାଉଣାକୁ ନେଇ ରାଜନୀତି। ରାଜ୍ୟର ଅଭିଯୋଗ ଯେ ପାଚିକାଙ୍କ ବର୍ଦ୍ଧିତ ଦରମାର ଭାଗ ଦେଉନାହିଁ କେନ୍ଦ୍ର। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖି ପାଚିକାଙ୍କ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ ପାଇଁ ଦାବି କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। ନିୟମ ଅନୁସାରେ ରାଜ୍ୟରେ ଚାଲୁଥିବା ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକାଙ୍କ ଦରମାର 40% ରାଜ୍ୟ ଦେଉଥିବା ବେଳେ କେନ୍ଦ୍ର ସରକାର ଦେଉଛନ୍ତି 60%। ତେବେ ଗତ ଜାନୁଆରୀରେ ପାଚିକାଙ୍କ ଦରମା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ବାରମ୍ବାର ଧାରଣା ଓ ଆନ୍ଦୋଳନ ଯୋଗୁଁ ପାଚିକାଙ୍କ ଦରମା 1000ରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପ୍ରତି ପାଚିକାଙ୍କ ପାଇଁ ଅଧିକ 400 ଟଙ୍କାକୁ ମିଶାଇ 1400 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ହେଲେ ବର୍ଦ୍ଧିତ ଦରମାର ଭାଗ ଅର୍ଥାତ୍ ଆଉ 600 ଟଙ୍କା କେନ୍ଦ୍ର ପକ୍ଷରୁ ଦିଆଯାଉନଥିବା ଅଭିଯୋଗ କରିଛି ରାଜ୍ୟ। ସେପଟେ ଘୋଷଣା ହୋଇଥିବା ବର୍ଦ୍ଧିତ ଦରମା ଦେବା ପାଇଁ ଦାବି କରିଛନ୍ତି କର୍ମଚାରୀ।
ବର୍ତ୍ତମାନ ସୁଦ୍ଧା ସେମାନେ 1400 ପାଇଲେ, ଆଉ 600 ଯେଉଁଟା ଆଡ଼ିସନାଲଟା ପାଇବା କଥା ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର, ସେଇଟା ଉପରେ ଏବେ ସେ ପାଇପାରୁନାହାନ୍ତି। ତେଣୁ ବାରମ୍ବାର ରାସ୍ତାକୁ ଆସୁଛନ୍ତି। ଏବେ ମଧ୍ୟ ଦାବି କରୁଥିଲେ, ଆନ୍ଦୋଳନ କରିଥିଲେ। ତେଣୁ ଏଇ କଥାରେ କାମ ଅଟକିକି ରହିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାଙ୍କ ଭାଗଟା ଦେବା ପାଇଁ ରାଜି ହେଇନାହାନ୍ତି। ଆମେ ଥରକୁ ଦୁଇଥର ତାଙ୍କୁ ଅନୁରୋଧ କଲୁଣି, ଚିଠି ଲେଖିଲୁଣି।
ରାଜ୍ୟ ସରକାର 40 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର 60 ଭାଗ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଆମକୁ ଚଳିବା ପାଇଁ ଅସୁବିଧା ହେଉଛି। ଆଉ ସେଟା ଦିଅନ୍ତା ହେଲେ ଆମକୁ ସୁବିଧା ହେଇଥାନ୍ତା।
ରାଜ୍ୟର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କେନ୍ଦ୍ର ଅବହେଳା କରୁଥିବା କହିବା ରାଜ୍ୟ ସରକାରଙ୍କ ପୁରୁଣା ଅଭ୍ୟାସ। ପାଚିକାଙ୍କ ପାରିଶ୍ରମିକ ବାବଦରେ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି ସେ ନେଇ ତଥ୍ୟ ରଖିବାକୁ ବିଜେପି ଦାବି କରିଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ରାଜ୍ୟ ସରକାର ଏଭଳି ଅଭିଯୋଗ କରୁଥିବା କହିଛି ବିଜେପି।
ଉପର ମୁଣ୍ଡ ତଳ ମୁଣ୍ଡ ଇନ୍ଦ୍ର କେନ୍ଦ୍ର ଇଏ ସରକାରର ସବୁବେଳେ ହେଉଛି ଗୋଟିଏ ଏ ନାରା ହେଇଯାଇଛି। ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ ସରକାର ସବୁବେଳେ ଏଇଭଳି ଅଭିଯୋଗ କରି ଆସୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ସାମ୍ନାକୁ ଆଣନ୍ତୁ, ତାର ଉତ୍ତର ନିଶ୍ଚିତ ଭାବରେ ଦିଆଯିବ।
ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ରାଜ୍ୟରେ ନିଯୁକ୍ତି ପାଇଛନ୍ତି 1,18,000 ପାଚିକା। ହେଲେ ଘୋଷଣା ଅନୁସାରେ ସେମାନେ ପାରିଶ୍ରମିକ ପାଇପାରୁନାହାନ୍ତି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଲେ ଧାବିକା ଦୂତି ଚାନ୍ଦ। ଜାକାର୍ତ୍ତା ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି 1.5 କୋଟି ଟଙ୍କାର ପୁରସ୍କାର।
ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୂତି। ସେପଟେ ଦୂତିଙ୍କ ସଫଳତା ପାଇଁ ଜନ୍ମମାଟି ଯାଜପୁର ଚକ ଗୋପାଳପୁରରେ ଖେଳିଯାଇଛି ଖୁସିର ଲହରୀ। ଝିଅର ସଫଳତା ପାଇଁ ଗର୍ବରେ ଫାଟି ପଡ଼ିଛନ୍ତି ପରିବାର। ବଡ଼ ଭଉଣୀ ତଥା ଅନ୍ତର୍ଜାତୀୟ ଆଥଲେଟ୍ ସରସ୍ୱତୀ ଚାନ୍ଦ କହିଛନ୍ତି, 200 ମିଟରରେ ବି ବାଜି ମାରିବ ଆମ ଦୂତି।
ଜାକାର୍ତ୍ତାରେ ଚମକିଲେ ଦୌଡ଼ିରାଣୀ ଦୂତି। ଏସିଆନ୍ ଗେମ୍ସରେ 100 ମିଟର ଦୌଡ଼ରେ ଜିତିଲେ ରୌପ୍ୟ ପଦକ। 20 ବର୍ଷ ପରେ ଏସିଆଡ୍ରେ ସ୍ପ୍ରିଣ୍ଟରେ ଭାରତ ପାଇଁ ମେଡାଲ ଆଣିଛନ୍ତି ଦୂତି। ଭାରତର ଟେକ ରଖିଛନ୍ତି। ଦୂତିଙ୍କ ଏ ଶ୍ରେଷ୍ଠ ସଫଳତା ପାଇଁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଜ୍ୟ ପାଇଁ ଏତେ ବଡ଼ ଗୌରବ ଆଣିଥିବାରୁ ଦୂତିଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦୂତିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ଯାହାକୁ ନେଇ ଢେର ଖୁସି ହୋଇଛନ୍ତି ଦୂତି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୂର୍ବତନ କ୍ରୀଡ଼ା ପ୍ରଶାସକ କହିଛନ୍ତି, ପୂର୍ବରୁ କେବଳ କ୍ରିକେଟରଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଥିଲା, ଏବେ ହକି ସହ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆର୍ଥିକ ପୁରସ୍କାର ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କି ମୋ ସଫଳତାରକୁ ପ୍ରାଇଜ୍ ମନି ଡିକ୍ଲେୟାର କଲେ ଆଉ ବହୁତ ଖୁସି ଲାଗୁଛି।
କେବଳ କ୍ରିକେଟ ଖେଳାଳିମାନଙ୍କୁ ଦିଆଯାଉଥିବା ଆର୍ଥିକ ପ୍ରୋତ୍ସାହନ ଆସ୍ତେ ଆସ୍ତେ ଟ୍ରାକ୍ ଆଣ୍ଡ ଫିଲ୍ଡ ବା ହକି ଏହି ଖେଳାଳିମାନଙ୍କୁ ଯେଉଁ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ତାହା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଯୋଗାଇବ ଏହିସବୁ ଇଭେଣ୍ଟରେ।
ଦୂତିଙ୍କ ଜନ୍ମମାଟି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚକ ଗୋପାଳପୁର ଗାଁରେ ଖୁସିର ଲହରୀ। ଝିଅର ସଫଳତା ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳିଛନ୍ତି ମା ଅଖୋଜି। ବଡ଼ ଭଉଣୀ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସରସ୍ୱତୀ ଚାନ୍ଦ ବି ଦୂତିଙ୍କ ସଫଳତାରେ ଖୁସିରେ ଫାଟି ପଡ଼ିଛନ୍ତି। ଗାଁ ସାରା ମିଠା ବାଣ୍ଟିଛନ୍ତି ଦୂତିଙ୍କ ପରିବାର। 200 ମିଟର ଦୌଡ଼ରେ ବି ଦୂତି ମେଡାଲ ଜିତିବେ ବୋଲି ଆଶା କରିଛନ୍ତି ପରିବାର ଓ ଜିଲ୍ଲା କ୍ରୀଡ଼ା ସଂସଦ।
ଯେଉଁଟା ବସିଥିଲି ସେଇଟା ଟିକେ ସ୍ୱର୍ଣ୍ଣ ପଦକ ଦେଇପାରିଲାନି, ରୌପ୍ୟ ପଦକ ପାଇଛି। ତଥାପି ମୁଁ ଖୁସି ଅଛି। ଆଗକୁ ଅଛି ଆଶା, ଏଥିରେ ଯାହା ହେଲା ହେଲା, ଯଦି ଅଲମ୍ପିକ୍ ଯାଇକି ସ୍ୱର୍ଣ୍ଣ ପଦକ ଗୋଟେ ଭାରତ ସରକାରକୁ ଦେଇପାରିବ, ମୁଁ ମା ହୋଇ ଖୁସି ହେବି।
ଓଡ଼ିଶାର ପ୍ରଥମ ମହିଳା ଯିଏକି 100 ମିଟର ଇଭେଣ୍ଟରେ ଇଣ୍ଡିଭିଜୁଆଲ ମେଡାଲ ହାସଲ କରିଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ ଅଛୁ, ଖୁସି ଅଛୁ। ଆମେ ଆଶା କରୁଛୁ ସେ ନିଶ୍ଚୟ 200 ମିଟରରେ ତାର ପୁଣି ଜଲବା ଦେଖା।
ଯାଜପୁର ଜିଲ୍ଲା ପାଇଁ ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ବି ସେ ଗୌରବ ଆଣିଛନ୍ତି। ବର୍ତ୍ତମାନ ତ ସେ ଅନ୍ୟ ଖେଳାଳିଙ୍କ ପାଇଁ ଜଣେ ପ୍ରେରଣା। ତାଙ୍କରି ପାଖରେ ତାଙ୍କରି ଖେଳ ଦେଖିକି ଅନ୍ୟ ଖେଳାଳିମାନେ ବହୁତ ଖେଳ ଶିଖିକି ବହୁତ ଆଗକୁ ଯିବେ।
1986 ଏସିଆଡ୍ରେ 100 ମିଟରରେ ରୌପ୍ୟ ପଦକ ଜିତିଥିଲେ ପିଟି ଉଷା। ତାପରେ 1998 ବ୍ୟାଙ୍କକ୍ ଏସିଆଡ୍ରେ ଓଡ଼ିଆ ଝିଅ ରଚିତା ପଣ୍ଡା 100 ମିଟର ଦୌଡ଼ରେ ଆଣିଥିଲେ ବ୍ରୋଞ୍ଜ ପଦକ। 2018ରେ ଦୂତି ଜିତିଛନ୍ତି ରୌପ୍ୟ ପଦକ। ଦୂତିଙ୍କ ଟାଇମିଂ ରହିଛି 11.32 ସେକେଣ୍ଡ। ମଙ୍ଗଳବାର 200 ମିଟର ହିଟ୍ସରେ ଭାଗ ନେବେ ଦୂତି। ଏକାଧିକ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ାରେ ପଦକ ଜିତିଥିବା ଦୂତି ଚାନ୍ଦ 2016 ରିଓ ଅଲିମ୍ପିକ୍ସରେ ବିଫଳ ହୋଇଥିଲେ, କିନ୍ତୁ 2017 ଏସିଆନ୍ ଆଥଲେଟିକ୍ସରେ ହାସଲ କରିଥିଲେ ବ୍ରୋଞ୍ଜ ପଦକ। ସେତେବେଳେ ରାଜ୍ୟ ସରକାର ଦୂତିଙ୍କୁ ଦେଇଥିଲେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। 2016ରେ ଦୂତିଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଥବିର ସାମଲ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଗଡ଼ିଲା ମୁଁ ହିରୋ ରଥ। ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନକୁ କଟକରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମୁଁ ହିରୋ ରଥକୁ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କହିଛନ୍ତି, ମୁଁ ହିରୋ ମୁଁ ଓଡ଼ିଶାର ଶୁଭାରମ୍ଭ କରି ମୁଁ ବହୁତ ଖୁସି। ଚାଷୀ, ମହିଳା କି ଡାକ୍ତର ସମସ୍ତଙ୍କ ଭିତରେ ରହିଛି ପ୍ରତିଭା। ପ୍ରତ୍ୟେକଙ୍କ ଭିତରୁ ପ୍ରତିଭା ଖୋଜିବା ପାଇଁ ଆମର ପ୍ରୟାସ ବୋଲି ନବୀନ କହିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ୱେବସାଇଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ରଥ ଆସନ୍ତା 2 ମାସ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଏବଂ ପୌରାଞ୍ଚଳ ଭ୍ରମଣ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ନାରୀ ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ, କଳା, ସଂସ୍କୃତି ଏବଂ ସାହିତ୍ୟ କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଖୋଜିବାରେ ଏହି ରଥ ନିୟୋଜିତ ହେବ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି।
To have launched the Mu Hero, Mu Odisha program today. I'm sure that many of our youth from across the state will participate in this program.
ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଅନେକ ଆଜି ହିରୋ ଅଛନ୍ତି, ସେମାନେ ଆଜି ସାମ୍ନାକୁ ଆସିବା ଦରକାର, ଯାହାଫଳରେ କି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେବ।
ଏବଂ ସେଇ ପ୍ରେରଣା ନେଇକି ଯୁବଶକ୍ତି ଆଗକୁ ଯିବ ଏବଂ ଓଡ଼ିଶାରେ ଆହୁରି ଆଗକୁ ଯିବ ଓଡ଼ିଶା।
ବହୁତ ଉତ୍ସାହିତ ଅଛୁ ଆମେ। ଏକାଠି ନବୀନ ପଟ୍ଟନାୟକ ଆଗକୁ କେମିତି ଆମେ ନେବୁ, ପୁରା ଯୁବପିଢ଼ିକି ଆଗକୁ ନେଇକି କାମ କରିବୁ, ଏଥିପାଇଁ ବହୁତ ଉତ୍ସାହିତ ଅଛୁ।
ସମସ୍ତେ ଆଗେଇ ଆସିଛୁ ନବୀନ ପଟ୍ଟନାୟକକୁ ଆହୁରି ସହଯୋଗ କରିକିରି ଆହୁରି ଆମ ରାଜ୍ୟକୁ ଆଗକୁ ନେବା ପାଇଁ, ସବୁ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା କ୍ଷେତ୍ରରେ ହେଉ, ସବୁଜ ଓଡ଼ିଶା ତିଆରି କରିବା କ୍ଷେତ୍ରରେ ହେଉ କି ଆମର ବିଭିନ୍ନ ନବୀନ ପଟ୍ଟନାୟକର ଯେଉଁ ଉପକାରିତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ହେଉ।
ଏପଟେ କିନ୍ତୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପିର ଅଭିଯୋଗ, ଏଭଳି କାର୍ଯ୍ୟକ୍ରମ ରାଜ୍ୟର ଯୁବପିଢ଼ିଙ୍କ ପ୍ରତି ଛଳନା ଏବଂ ପ୍ରତାରଣା। କଂଗ୍ରେସ କହିଛି ଓଡ଼ିଶାର ଯୁବପିଢ଼ି ଜିରୋ ଅବସ୍ଥାରେ ଥିବାବେଳେ ବିଜେଡିର ମୁଁ ହିରୋ କାର୍ଯ୍ୟକ୍ରମର କିଛି ବାସ୍ତବତା ନାହିଁ। ସେପଟେ ବିଜେଡିର ଜବାବ ହେଲା, ଯୁବକଙ୍କ ଉନ୍ନତି ପାଇଁ ସରକାର ସବୁବେଳେ ସଂକଳ୍ପବଦ୍ଧ। ବିଜୁ ଯୁବ ବାହିନୀ ଏବଂ ମୁଁ ହିରୋ କାର୍ଯ୍ୟକ୍ରମ ଦ୍ୱାରା ବହୁ ଯୁବକ ଯୁବତୀ ସାମାଜିକ ସେବା ପ୍ରତି ଅଙ୍ଗୀକାରବଦ୍ଧ ହେଉଛନ୍ତି। ତେଣୁ ସମାଲୋଚନାର ମାନେ କିଛି ନାହିଁ।
19 ବର୍ଷର ଯୁବପିଢ଼ି, ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଇଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି।
ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଯୁବ ବାହିନୀ କରି ପିଲାଙ୍କୁ ହିରୋ କରିବାକୁ ତୁମେ ଚେଷ୍ଟା କରୁଛ, ଆଜି ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏଇ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର।
ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ। ବିଜେପି ନୀତି ପ୍ରତିଦିନ ଅଭିଯୋଗ କରିବା ଗୋଟେ ତାଙ୍କର ରୁଟିନ୍ ୱାର୍କ ହେଇଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ ଏବଂ ସ୍ୱଚ୍ଛ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି। ସେସବୁ ପ୍ରସ୍ତାବ ଉପରେ ନିର୍ବାଚନ କମିଶନ ଧ୍ୟାନ ଦେବେ ବୋଲି ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାଉତ କହିଛନ୍ତି। କମିଶନଙ୍କ ପକ୍ଷରୁ ଡକାଯାଇଥିବା ସର୍ବଦଳୀୟ ବୈଠକ ପରେ ମୁଖ୍ୟ ନିର୍ବାଚନ କମିଶନର ଏକଥା କହିଛନ୍ତି। ରାଉତ କହିଛନ୍ତି ଯେ ସର୍ବଦଳୀୟ ବୈଠକ ଫଳପ୍ରଦ ହୋଇଛି। କିଛି ଦଳ ଇଭିଏମ୍ ଏବଂ ଭିଭିପାଟ୍ରେ ତ୍ରୁଟି ନେଇ ଆପତ୍ତି ଉଠାଇଥିଲେ, ଆଉ ଏ ଉପରେ କମିଶନ ଧ୍ୟାନ ଦେବେ ବୋଲି ରାଉତ କହିଛନ୍ତି। ପୁଣି ବାଲଟ ପେପର ଜରିଆରେ ମତଦାନ ପାଇଁ ହେଉଥିବା ଦାବିକୁ କିଛି ଦଳ ନାପସନ୍ଦ କରିଛନ୍ତି। ବାଲଟ ପେପରରେ ମତଦାନ ହେଲେ ବୁଥ୍ ଦଖଲ ଭଳି ସମସ୍ୟା ସୃଷ୍ଟି ହେବ ବୋଲି କିଛି ଦଳ ମତବ୍ୟକ୍ତ କରିଥିବା ସିଇସି କହିଛନ୍ତି। ବୈଠକରେ ସବୁ ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳର ପ୍ରତିନିଧି ସାମିଲ ହୋଇଥିଲେ। ବୈଠକରେ ନିର୍ବାଚନ ସଂସ୍କାର, ରାଜନୈତିକ ଦଳଗୁଡ଼ିକର ଖର୍ଚ୍ଚ ସୀମା ନିର୍ଦ୍ଧାରଣ ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
जो भी चिंताएं ईवीएम, वीवीपैट और दूसरी चीजों के बारे में उन्होंने व्यक्त की हैं, उन सब पर कॉम्प्रिहेंसिव व्यू लेकर इलेक्शन कमीशन उनके प्रति संतोषजनक हल प्रदान करेगा।
ତେବେ କିଛି ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ପୁଣି ବାଲଟ ପେପର ଜରିଆରେ ମତଦାନ ପାଇଁ ଦାବି ଉପସ୍ଥାପନ କରି ଆସୁଛନ୍ତି। ଭିଭିପାଟ୍ ବ୍ୟବସ୍ଥାରେ ସଠିକ୍ ପରୀକ୍ଷା ନିରୀକ୍ଷା ସହିତ ଇଭିଏମ୍ ବ୍ୟବହାର ହେଲେ ନୂଆ ମେସିନ୍ର ବ୍ୟବହାର ଏବଂ ପୁରୁଣା ଇଭିଏମ୍ ଗୁଡ଼ିକର ମରାମତି ପରି ଦିଗକୁ ଧ୍ୟାନ ଦେବାକୁ କଂଗ୍ରେସ ନେତା ମୁକୁଲ ୱାସନିକ କହିଛନ୍ତି। ସେପଟେ ପଛକୁ ନଯାଇ ବର୍ତ୍ତମାନ ବ୍ୟବସ୍ଥାରେ ଆଗକୁ ବଢ଼ିବାର ସମୟ ଆସିଛି ବୋଲି କହିଛନ୍ତି ବିଜେପି ନେତା ଜେପି ନଡ୍ଡା। ଏପରିକି ଭିଭିପାଟ୍ ଅତ୍ୟନ୍ତ ଭଲ ବ୍ୟବସ୍ଥା ବୋଲି ସେ କହିଛନ୍ତି। ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଇଭିଏମ୍କୁ କେବେ ବିଜେଡି ବିରୋଧ କରିନି।
से कम 30% वीवीपैट ये क्रॉस चेक होना चाहिए। हमने ये भी कहा कि ये जरूरी होगा कि आने वाले चुनाव में ईवीएम अगर यही प्रक्रिया हम रखते हैं तो नए ईवीएम कितने होंगे, पुराने ईवीएम कितने होंगे, इसमें जो चिप को इस्तेमाल किया जाएगा वो चिप कहाँ का होगा, अगर ईवीएम नादुरुस्त होती है चुनाव के दौरान तो इसका रिपेयर करने का जिम्मा ये किसके पास होगा।
The VVPT example has been very successful. So going back, we think we should look forward, we should go forward, and we should not be looking back. And just because creating reasons for unnecessarily irrational reasons should not be there.
Biju Janata ଦଳ କେବେ ଇଭିଏମ୍କୁ ବିରୋଧ କରିନାହିଁ। ଆମେ ଚାହୁଁ ଯେ ଭିଭିପ୍ୟାଟ୍ ଯେଉଁଟା ଆସିଛି ଏବେ, ସେଇଟା ଗୋଟେ ଭଲ ଜିନିଷ ଏବଂ ଭିଭିପ୍ୟାଟ୍ କିଛି ପରସେଣ୍ଟେଜ କାଉଣ୍ଟିଂ ନିଜେ ହେବା ଉଚିତ ମ୍ୟାନୁଆଲି, ସେଇଟା ଆମର ଦାବି। ସେଇଟା ସବୁ ପଲିଟିକାଲ ପାର୍ଟି ତାକୁ ଆଗ୍ରି କରିଛନ୍ତି।
ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଏସିଆନ୍ ଗେମ୍ସ ଆଥଲେଟିକ୍ସରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ମିଳିଛି। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ 88.06 ମିଟର ଜାଭଲିନ୍ ଫୋପାଡ଼ିଛନ୍ତି ନୀରଜ ଚୋପ୍ରା ଏବଂ ଚୀନ ଏବଂ ପାକିସ୍ତାନକୁ ପଛରେ ପକାଇ ସ୍ୱର୍ଣ୍ଣ ଜିତିଛନ୍ତି ଭାରତର ନୀରଜ ଚୋପ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଏବଂ ଭାରତ ପଦକ ଖାତାକୁ ଆଉ ଏକ ସ୍ୱର୍ଣ୍ଣ ପଦକ ଆସିଛି। ଏସୀୟ କ୍ରୀଡ଼ାରେ ଚମକଦାର ପ୍ରଦର୍ଶନ କରିଛନ୍ତି ନୀରଜ ଚୋପ୍ରା। 88.06 ମିଟର ଜାଭଲିନ୍ ଫୋପାଡ଼ିଛନ୍ତି ଏବଂ ଏଭଳି ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା।
ଆପଣ ଦୁର୍ଗମ ଅଞ୍ଚଳକୁ ଯାଇଥିବେ, ଦେଖିଥିବେ ଜନଜାତିଙ୍କ ଗାଁ ଗଣ୍ଡା, କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଗାଁକୁ ନେଇଯିବୁ ଯାହା ଆପଣ ଦେଖିବା ପରେ ଆଖିକୁ ବିଶ୍ୱାସ କରିପାରିବେନି। କାରଣ ବିଶ୍ୱାସ କରିହେବନି ଯେ ଆଜିର ଦିନରେ ଏଭଳି ଅବସ୍ଥାରେ ମଣିଷ ରହୁଛନ୍ତି ବୋଲି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଥିବା ସେ ଦୁର୍ଗମ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୂରରୁ ଦେଖିଲେ ବିଶ୍ୱାସ କରିହେଉନି ପାହାଡ଼ ଘେରା ଏ ଅଞ୍ଚଳରେ ଜନବସତି ଥିବ ବୋଲି। କିନ୍ତୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଏ ଦୁଇ ପାହାଡ଼ ଘେର ଭିତରେ ରହିଛି ଆଦିବାସୀଙ୍କ ଗାଁ। ଯେଉଁ ଗାଁରେ ପହଞ୍ଚିବାକୁ ହେଲେ କମ୍ କସରତ କରିବାକୁ ପଡ଼େନି। ପାହାଡ଼ ଚଢ଼ି ଯିବାକୁ ପଡ଼େ 7 କିଲୋମିଟର, ଯାହା ଆମେ ବି କରିଥିଲୁ। ପହଞ୍ଚିଲୁ ଡଙ୍ଗର ବଲାଙ୍ଗୀର ଗାଁରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତରେ ରହିଛି ଡଙ୍ଗର ବଲାଙ୍ଗୀର ଗାଁ। ପାଖରୁ ଗାଁର ଚିତ୍ର ଦେଖିଲେ ଆଉ କହିବା ଦରକାର ହେବନି ଏଠି ମଣିଷ କେମିତି କଟାଉଛି ଅଭିଶପ୍ତ ଜୀବନ। ରାସ୍ତାର ଯନ୍ତ୍ରଣା ଦେଖିଲେ ଏବେ ଦେଖନ୍ତୁ ଆଦିବାସୀଙ୍କ ଶୋଷ ମେଣ୍ଟୁଛି କେମିତି। ବର୍ଷ ବର୍ଷ ଧରି ଅପରିଷ୍କାର ଏ କୂଅରୁ ପାଣି ପିଉଛନ୍ତି ଲୋକେ।
ଆମେ ଡଙ୍ଗର ବଲାଙ୍ଗୀରରେ ବାଘ ବୋଲିକି ମୁଁ ରହୁଛନ୍ତି। ସରକାର କିଛି ଦେଇନାହାନ୍ତି। ପାଣି ଅସୁବିଧା, କାଦ ପାଣି ପିଉଛି, ହେଲେ ବି ରାସ୍ତା ନାହିଁ, ବୋରିଂ ବି ନାହିଁ, କରେଣ୍ଟ ନାହିଁ।
କ'ଣ ସେ ମେଡ଼ିକାଲ ଗର୍ଭବତୀ ଲୋକକୁ ବି ମେଡ଼ିକାଲରେ ଡେଲିଭରି ପାଇଁ କାନ୍ଧରେ ବୋହି ବୋହି ଏକା ନେଉଛି।
40 ପରିବାର ରହୁଥିବା ଏ ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିଲେ ଭୁଲ ହେବନି। ଲୋକେ ସତେ ଯେମିତି ନିର୍ବାସିତ। ସରକାରୀ ଚାଉଳ କି ଭତ୍ତା ଆଣିବା ପାଇଁ ହେଲେ ହିତାଧିକାରୀଙ୍କୁ ବଣ ପାହାଡ଼ ଦେଇ ଯିବାକୁ ହୁଏ ଭାତପୁର ପଞ୍ଚାୟତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଗର୍ଭବତୀ ଓ ଶିଶୁ କାହାକୁ ମିଳୁନି ପୁଷ୍ଟିକର ଖାଦ୍ୟ କି ଔଷଧ। ସ୍କୁଲ ଅଛି, କିନ୍ତୁ ଅଧିକାଂଶ ସମୟରେ ତାଲା।
ଗର୍ଭବତୀ ମାମାନଙ୍କୁ ବି ମେଡ଼ିସିନ ମିଳୁନାହାନ୍ତି। ଅଙ୍ଗନବାଡ଼ି ଦିଦି ବି ଆସିକି ଆସୁନାହାନ୍ତି ଆମ ଗାଁକୁ।
ମୁଁ ନିଜେ ଯିବି, ତଦାରଖ କରିବି ଏବଂ ଯାହା ହେଇପାରିବ ଏବଂ ତାର ଯାହା ସୁବିଧା ଅସୁବିଧା ମୁଁ ନିଶ୍ଚୟ ଜିଲ୍ଲା ପ୍ରଶାସନକୁ ଜଣେଇକିରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବି।
ଗାଁର ଭୌଗୋଳିକ ସ୍ଥିତି କହୁଛି ଏଠି ସବୁକିଛି ଅପହଞ୍ଚ। ସରକାରୀ ଯୋଜନା ପହଞ୍ଚିବାକୁ ଯେଉଁଠି ବାଟ ହିଁ ନାହିଁ। ପାହାଡ଼ ଘେର ଭିତରେ ପାରମ୍ପରିକ ଜୀବନ ଶୈଳୀରେ ସଢ଼ୁଛନ୍ତି ଆଦିବାସୀ, କିଏ ଦେଖୁ ବା ନ ଦେଖୁ।
ଯୋଜନା ପ୍ରସ୍ତୁତ ହେଉଛି, ଅନୁଦାନ ବି ଆସୁଛି, କିନ୍ତୁ ଠିକଣା ସମୟରେ ଲୋକଙ୍କ ପାଖରେ ଏ ଅନୁଦାନ ପହଞ୍ଚି ପାରୁନି, ଯାହାଫଳରେ ଦଶନ୍ଧି ଦଶନ୍ଧି ଧରି ଏହି ଅଞ୍ଚଳର ଲୋକମାନେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଷମକଟକ ବ୍ଲକର ଡଙ୍ଗର ବଲାଙ୍ଗୀର ଅଞ୍ଚଳରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା, ପୁଣି ଦକ୍ଷିଣ ଓଡ଼ିଶାରେ ବନ୍ୟା। ଗଜପତି କାଶୀନଗରରେ ବଂଶଧାରାକୁ ନେଇ ବଢ଼ିଛି ବିପତ୍ତି। କୋଲାବ ଡ୍ୟାମ୍ ଖୋଲିବାରୁ କୋରାପୁଟ ଜୟପୁର ବ୍ଲକର ଶହ ଶହ ଏକର ଜମି ବୁଡ଼ିଛି। ସେପଟେ ମାଲକାନଗିରିରେ ବାଲିମେଳା ଜଳଭଣ୍ଡାରର ଜଳସ୍ତର ବଢ଼ି ଚାଲିଛି। ରାୟଗଡ଼ାରେ ବଂଶଧାରା ଏବଂ ନାଗାବଳୀ ଫୁଲୁଥିବାରୁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ପୁଣି ଲଗାଣ ବର୍ଷା ଆଣିଲା ବିପତ୍ତି। ଗଜପତି ଜିଲ୍ଲାର କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। ଫଳରେ କାଶୀନଗର ବ୍ଲକର ଖାଣ୍ଡବା, ବୁଦୁରା ଏବଂ କିଡ଼ିଗାଁ ପଞ୍ଚାୟତ ସମେତ କାଶୀନଗର ଏନ୍ଏସିର ତଳି ଅଞ୍ଚଳରେ ଆତଙ୍କ। ନଦୀ ଅବବାହିକାରେ ଗତ 3 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିବାରୁ ଆହୁରି ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ଆନ୍ଧ୍ରପ୍ରଦେଶ ଗୋଟା ବ୍ୟାରେଜରୁ 22ଟି ଗେଟ୍ ଖୋଲିବା ପରେ ବଂଶଧାରାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ବନ୍ୟା ସ୍ଥିତିକୁ ଦେଖି ସତର୍କ ହୋଇଛି ଜିଲ୍ଲା ପ୍ରଶାସନ।
କାନ୍ଥ ଯାକ କଣ ବାନ୍ଧିଲେ ବଲ ନାହିଁ, ସେ ଯାକ ପାଣି ଭିତରୁ ଆସୁଛି, ଗାଁ ଭିତରୁ ପଳାଉଛି, ପାଣି ବଢୁଛି, ଆମକୁ ଡର ଲାଗୁଛି। ଏବେ 3 ଦିନ ହଉଛି ବର୍ଷା ହଉଛି। କିଏ ଆସେ ଦେଖିବ? କିଛି ନାହିଁ, କିଏ ବି ନାହିଁ। ଏବେ ଏତେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି ଦେଖିବାକୁ।
ଯଦି ବା ବଂଶଧାରା ନଦୀର ଜଳସ୍ତର ବଢ଼ିଯାଏ ବା ଡେଞ୍ଜର ଲାଇନ୍ ଆଉ ଉପରକୁ ଯାଏ, ତା ମଧ୍ୟ ପ୍ରଶାସନ ତରଫରୁ ଥଇଥାନ କରିବା ପାଇଁ ବା ଜାଗା କେଉଁଠି ରଖାଯିବ ସେଥିପାଇଁ ଆମର ଆଶ୍ରୟସ୍ଥଳୀ ମଧ୍ୟ ଅଛି, ଆଉ ସ୍କୁଲ ମଧ୍ୟ ରିଜର୍ଭ କରି ରଖାହେଇଛି। ଆଉ ସେଥିପାଇଁ ପ୍ରଶାସନ ବହୁତ ସଜାଗ ହେଇକି ଅଛି।
12 ବର୍ଷ ପରେ ଖୋଲିଛି କୋଲାବ ଡ୍ୟାମ୍ର ଗେଟ୍। ଲଗାଣ ବର୍ଷାରେ ଜଳସ୍ତର ବୃଦ୍ଧି ପାଉଥିବାରୁ ସୁରକ୍ଷାକୁ ଦେଖି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ବନ୍ୟା ଆଶଙ୍କାରେ ଜୟପୁର ବ୍ଲକର ରତାଖଣ୍ଡି, ସାନ ଓଝେଇ, ଦୁର୍ଗାଭଟ୍ଟା, ପାତ୍ରପୁଟ ଗାଁରେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଗେଟ୍ ଖୋଲିବାର 24 ଘଣ୍ଟା ଭିତରେ କୁନ୍ଦ୍ରା ବ୍ଲକର ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ଆଗାମୀ 24 ଘଣ୍ଟା ଯାଏଁ ସ୍ଥିତି ଅପରିବର୍ତ୍ତିତ ରହିବ ବୋଲି କହିଛନ୍ତି କୋଲାବ ଡ୍ୟାମ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। କୋଲାବ ଡ୍ୟାମ୍ ଖୋଲିବା ଫଳରେ ପଡ଼ୋଶୀ ମାଲକାନଗିରିର ମୋଟୁ ଅଞ୍ଚଳ ପାଇଁ ସୃଷ୍ଟି ହୋଇଛି ବିପଦ। ବାଲିମେଳା ଜଳଭଣ୍ଡାରର ଜଳସ୍ତର ମଧ୍ୟ ବଢ଼ି ଚାଲିଛି। ଜଳଧାରଣ କ୍ଷମତା 1517 ଫୁଟ ରହିଥିବା ବେଳେ ବର୍ତ୍ତମାନର ଜଳସ୍ତର 1508 ଫୁଟ ରହିଛି। ଲଗାଣ ବର୍ଷା ଏବଂ ଉପର ମୁଣ୍ଡରେ ମାଛକୁଣ୍ଡ ଗେଟ୍ ଖୋଲାଯିବା ଯୋଗୁଁ ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି।
ଗୋଟେ ଏବେ ଗୋଟେ ପାଇପ୍ ଛାଡ଼ୁଛ ବୋଲେ ଦୁଇ ତିନିଟା ଛାଡ଼ିଲା ବୋଲେ ଆମର ଗାଁ ରହିବ କି ଆଜ୍ଞା? ସବୁ ଗାଁର ଲୋକ ଡରିକିନା କିଏ ଶୋଉନାହାନ୍ତି ଘରେ, ଆମେ କେ ସାହାଯ୍ୟ କରିବା ଲୋକ କିଏ ପହଞ୍ଚି ନାହାନ୍ତି।
ଆମେ ହେଉଛି କାଲି ରାତିରେ ବି ମୁଁ ମାଲକାନଗିରି କଲେକ୍ଟର ସହିତ କଥା ହେଇଥିଲି। ହେଲା ପରେ ସିଏ ଗୋଟେ ସଜେସନ୍ ଦେଲେ ଯେ ଆମର ଏଇ 400 କ୍ୟୁମେକ୍ସ ପାଣି ରହୁ, ବରଂ ଡ୍ୟୁରେସନ୍ ଟିକେ ଅଧିକା ହଉ, କିନ୍ତୁ ଆଉ ମାନେ ଆଉ ଡିସଚାର୍ଜ ଅଧିକା ବଢ଼ାନ୍ତୁନି। ବଢ଼େଇଲେ ତାଙ୍କ ଏରିଆରେ ଟିକେ ଆଫେକ୍ଟ ହେବାର ବି ଚାନ୍ସେସ୍ ଅଛି।
ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାର ଦୁଇ ପ୍ରମୁଖ ନଦୀ ବଂଶଧାରା ଓ ନାଗାବଳୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କଲ୍ୟାଣସିଂହପୁର ବ୍ଲକର କଲ୍ୟାଣୀ ଓ ଝଞ୍ଜାବତୀ ନଦୀରେ ଆସିଛି ବନ୍ୟା ପାଣି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଣୁପୁର, ଗୁଡ଼ାରୀ ଓ କଲ୍ୟାଣସିଂହପୁର ବ୍ଲକର ତହସିଲଦାର ଓ ବିଡିଓମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। Bureau report, news 18 Odia.
ପ୍ରଥମ ଥର ପାଇଁ ଜୈବ ଇନ୍ଧନରେ ଉଡ଼ିଲା ସ୍ପାଇସ୍ ଜେଟ୍। ଆଉ ପ୍ରଥମ ବିମାନ ଡେରାଡୁନରୁ ଉଡ଼ାଣ କରି ଦିଲ୍ଲୀରେ ପହଞ୍ଚିଛି। ଏନେଇ ଦିଲ୍ଲୀରେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିମାନକୁ ସ୍ୱାଗତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ, ସୁରେଶ ପ୍ରଭୁ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ କଥା ହେଉଛି, ଜୈବ ଇନ୍ଧନ ବ୍ୟବହାର କରିବା ଦ୍ୱାରା ଉଡ଼ାଣ ଖର୍ଚ୍ଚ 20% କମ୍ ହେବ। ପୂର୍ବରୁ ଡେରାଡୁନ ବିମାନ ବନ୍ଦରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ବିମାନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାନାଡା, ଅଷ୍ଟ୍ରେଲିଆ, ଆମେରିକାରେ ପୂର୍ବରୁ ଜୈବ ଇନ୍ଧନ ଭର୍ତ୍ତି ବିମାନ ଉଡ଼ାଣ କରିସାରିଛି। ପାରମ୍ପରିକ ଶକ୍ତି ବଦଳରେ ଜୈବ ଇନ୍ଧନ ବ୍ୟବହାର ଦ୍ୱାରା ବିମାନ ଯାତ୍ରା ଯୋଗୁଁ ପେଟ୍ରୋଲିୟମ ଜାତ ପଦାର୍ଥର ବ୍ୟବହାର କମ୍ ଉପଯୋଗ ହେବ।
ଆଜି ଦେରାଦୁନ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ ଇନଷ୍ଟିଚ୍ୟୁଟ୍ର ଅନୁସନ୍ଧାନ ବଳରେ ଜାତ୍ରୋପା ଭଳିଆ ଫଳରୁ ବାୟୋ ଏଟିଏଫ୍ ବନିକି ସେ ଏଟିଏଫ୍ର ମାଧ୍ୟମରେ ବ୍ଲେଣ୍ଡ ହେଇକି ଦେରାଦୁନରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଥମ ଫ୍ଲାଇଟ୍ ଆଜି ଉଡ଼ିକି ଆସିଲା। ତାକୁ ଆଜି ଆମେ ଏଇଠି ରିସିଭ୍ କଲୁ, ତାକୁ ସ୍ୱାଗତ ଜଣେଇଲୁ। ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ ୟାକୁ ପ୍ରୋତ୍ସାହିତ ଦେବା ପାଇଁ ଏକ ନୂଆ ବାୟୋ ଏଟିଏଫ୍ ପଲିସି ଅଣାଯିବ।
ଆମର ଓଡ଼ିଶାରେ ଖବର ଏତିକି।
ପ୍ରଗତି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ ହେଉଛି facebook/news18odia, Twitter handle @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ news18 Odia। Bulletin ରଖୁଛୁ, ନମସ୍କାର।